ଆପଣ ଦେଖିଥିବେ ଯେଉଁଭଳି ଭାବରେ ହଜାର ହଜାର ସଂଖ୍ୟକ କଂଗ୍ରେସ କର୍ମୀ ସାଧାରଣ ଲୋକଙ୍କର ଯୋଉ ସମର୍ଥନ ଭଲ ପାଇବା, ଏ ସମର୍ଥନ ସୂଚାଇ ଦେଇଛି ନିଶ୍ଚିତ ପରିବର୍ତ୍ତନ ହେଉଛି। ଏ ପରିବର୍ତ୍ତନ ଲୋକଙ୍କ ପାଇଁ ପରିବର୍ତ୍ତନ ହେଉଛି। ଯେଉଁଭଳି ଭାବରେ ବୋଲଗଡ଼ ବେଗୁନିଆବାସୀଙ୍କ ବାରମ୍ବାର ଅପମାନ କରାଯାଉଛି, ତାଙ୍କ ଭାଗ୍ୟ ସହ ଖେଳ ଖେଳାଯାଉଛି, ଯେ ଶାସକ ସେ ପ୍ରତ୍ୟେକ 5 ବର୍ଷରେ ବାହାର ଆମଦାନୀ ନେତାକୁ ଆଣୁଛନ୍ତି, ପୁଣି ବାହାରକୁ ପଠେଇ ଦେଇଯାଉଛି, କିନ୍ତୁ ଲୋକଙ୍କ ସେବା କରିବା ପାଇଁ ଚିନ୍ତା ଏମାନଙ୍କ ମନୋବୃତ୍ତି ନାହିଁ। କେମିତି କଳା ଦରକୁ ବ୍ୟବହାର କରିକି ଶାସନରେ ଆସିବେ, ନିର୍ବାଚନ ପରେ ମିଛ କଥା କହି ଶାସନ ବସିଲା ପରେ ଲୋକମାନଙ୍କୁ ଲୁଟିବା କାମ କରିବେ, ଲୋକମାନଙ୍କ ପିଲାଙ୍କ ଭବିଷ୍ୟତ ନଷ୍ଟ କରିବା କାମ କରିବେ, ଯୁବକମାନଙ୍କୁ ବେକାରୀ ରଖିବେ, ଚାଷୀମାନଙ୍କୁ ଲୁଟିବା କାମ କରିବେ, ସରକାରୀ ଯୋଜନା ମାନଙ୍କୁ ବାଟମଣା କରି ନିଜର ନିର୍ବାଚନ ଖର୍ଚ୍ଚ ଉଠେଇବେ। ଏହାକୁ ସାଧାରଣ ଲୋକ ବୁଝି ଯାଇଛନ୍ତି। ଯଦି ଏଠି ବିକାଶ କରିଛି, କଂଗ୍ରେସ କରିଛି। ଯଦି ଏଠି ଉନ୍ନତି କରିଛି, ଜାନକୀ ବଲ୍ଲଭ ପଟ୍ଟନାୟକ କହିଛନ୍ତି। ଆପଣ ଘରେ ଘରେ ପଚାରିବେ, ଏଠି ପାଣିର ବ୍ୟବସ୍ଥା ନାହିଁ, ପାଣିର ସୁବିଧା ନାହିଁ, ଯୋଜନା ଆସୁ ରାସନ କାର୍ଡ ମିଳିନାହିଁ। ଯୋଉ ସରକାରୀ ଯୋଜନା ଆସୁଛି, ଏ ଶାସନ ଥିବା କୁଜି ନେତାମାନେ 80% ଲୁଟିକି ନେଇ ପଳାଉଛନ୍ତି। ପାଠ ପଢିବା ପାଇଁ ଶିକ୍ଷକ ନାହାନ୍ତି, ବାନାଦି ପ୍ରକାର ହଇରାଣ ହଉଛନ୍ତି। କିନ୍ତୁ ଆଜି କହିବାକୁ ଚାହେଁ, ବହୁତ ହେଇଗଲା ଅନ୍ୟାୟ, ବହୁତ ଲୁଟରାଜ ହେଇଗଲା, ଦୁର୍ନୀତି ହେଇଗଲା। ଆମେ ଦାୟିତ୍ୱ ନେଇଯାଇଛୁ। ଏଠି ଟଙ୍କାଟେ ବି ଯଦି ଲୁଟ ହବ, ବରଦାସ୍ତ କରାଯିବ ନାହିଁ। ପ୍ରତ୍ୟେକ ଅଫିସରକୁ ତାର ଜବାବ ଦେବାକୁ ପଡିବ, ମୁଖ୍ୟମନ୍ତ୍ରୀକୁ ତାର ଜବାବ ଦେବାକୁ ପଡିବ। ଯିଏ ବି ଶାସନ ଗାଦିକି ଆସିବ, ଯଦି ଲୁଟ ରାଜ କରିବେ, ତାକୁ ଛଡ଼ାଯିବ ନାହିଁ। ଆମେ ବି ଆପଣମାନଙ୍କୁ କହୁଛୁ, ଆମେ ବି ଲୁଟ କରିବୁ, ଆପଣ ଆମକୁ ପ୍ରଶ୍ନ ପଚାରିବେ। ଏବେ ଯୋଉମାନେ ଭୋଟ ମାରିବାକୁ ଆସୁଛନ୍ତି, ଯୋଉ ବିଜେଡି ବିଜେପି ଆସୁଛନ୍ତି, ଯୋଉ ସାଂସଦ ପ୍ରାର୍ଥୀ ମାନେ ଆସୁଛନ୍ତି, ତାଙ୍କୁ ପଚାରିବେ ଗୋଟେ ପ୍ରଶ୍ନ। 5 ବର୍ଷ ହେଲା ସୁଯୋଗ ଆପଣମାନଙ୍କୁ ଦେଇଥିଲି, 5 ବର୍ଷ ଭିତରେ ସାଂସଦ ଆପଣ କରିଛନ୍ତି, କେତେ ଥର ଆସିଛନ୍ତି ଆମ ଗ୍ରାମକୁ, ଆମ ଗାଁର ପିଲାଙ୍କ ଦୁଃଖ କେତେ ଥର ବୁଝିଛନ୍ତି?
କଣ କହିବେ, ଆଜି ଆପଣଙ୍କୁ ବହୁତ ସମର୍ଥନ ମିଳୁଛି, ସେ ବିଷୟରେ କଣ କର୍ମୀମାନଙ୍କ?
ନିଶ୍ଚିତ କର୍ମୀଙ୍କ ଭଲ ପାଇବା ଅଛି, ଭରସା ଅଛି। ନିଶ୍ଚିତ ତାଙ୍କର ଭରସାରେ ଆମେ ଛିଡ଼ା ହେବୁ। ନିଶ୍ଚିତ ତାଙ୍କ ଭଲ ପାଇବା ପାଇଁ ଶକ୍ତି ପାଇଛୁ, ସାହସ ପାଇଛୁ। ନିଶ୍ଚିତ ଆଗାମୀ ଦିନରେ ଆଉ ଭଲ କାମ କରିବୁ, ଆମେ ଲୋକଙ୍କ ପାଖକୁ ଯିବୁ। ନିଶ୍ଚିତ ବିଜୟର ବାନା ଏଠି ଉଡ଼ିବ।
ଆଜି ଆମେ ସମସ୍ତେ ଏକାଠି ହେଇଥିଲୁ। ଆମ ସହିତ ଥିଲେ ଆମର ଏମପି ପ୍ରାର୍ଥୀ, ଆମ ସାଙ୍ଗରେ ଅଛନ୍ତି ୟାସିନ ନୱାଜ। ଆପଣମାନେ ଦେଖିଥିବେ, ଏଠି ଲୋକ ସମୁଦ୍ର ଥିଲା। ଏଠି ଲୋକମାନେ, ଆପଣ କଂଗ୍ରେସ କର୍ମୀମାନଙ୍କୁ ଦେଖିଥିବେ, ସମସ୍ତଙ୍କୁ ଦେଖିଥିବେ କି ଉତ୍ସାହିତ ସହିତ ଆମକୁ ଆଜି ସ୍ୱାଗତ କରିଥିଲେ। ଯେତେ ଖରା ହଉ, ଏତେ ଗରମ ହଉ, କିନ୍ତୁ ସେଇ ରକ୍ତ ଅଛି, କଂଗ୍ରେସ ରକ୍ତ ଅଛି। କଂଗ୍ରେସ ରକ୍ତରେ ଏମାନେ ଧୈର୍ଯ୍ୟ ସହିତ ଆସିଛନ୍ତି, ଶୃଙ୍ଖଳିତ ସହିତ ଆମର ଆଜି ରାଲି ହେଇଥିଲା। ଲୋକଙ୍କ ସମର୍ଥନ ଅଛି। ଏଇ ସମର୍ଥନ ଆମକୁ ଆଜି ପରିବର୍ତ୍ତନ ନିଶ୍ଚୟ ନେବ। ନିଶ୍ଚୟ ଏଠି ପରିବର୍ତ୍ତନ ଆସିବ, ପରିବର୍ତ୍ତନ। ଆପଣ ଦେଖିଛନ୍ତି, ଏଠି ଯୋଉ ସରକାର ଅଛି, ଏଠି ଦୁଇ ଦୁଇ ଥର ଏମଏଲଏ ଥିଲେ। ଜଣେ ଏମଏଲଏ ଆସିଲେ, ସେ ଚାଲିଗଲେ ଚିଲିକା। ଆଉ ଜଣେ ଏମଏଲଏ ଆସିଲେ, ସେ 13 ଦିନ ପାଇଁ ଆସିଥିଲେ, କହିଲେ ମୁଁ 13 ଦିନରେ ଜିତିଲି। ତାପରେ ଆଉ ତାଙ୍କର ଦେଖା ଦର୍ଶନ ମିଳିଲାନି, ଲୋକ ତାଙ୍କୁ ଦେଖିପାରିଲେନି। ଏଇଭଳିଆ ଏମଏଲଏ କୁ ପାଇଥିଲେ। ସେଇଥିପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମୋର ସ୍ୱର୍ଗୀୟ ପିତା ଜାନକୀ ବଲ୍ଲଭ ପଟ୍ଟନାୟକ, ଯାହାକୁ ଏଠି ଲୋକଙ୍କର ସଦାବେଳେ ଲୋକ ଯାଇ ତାଙ୍କୁ ଦେଖା କରୁଥିଲେ, ତାଙ୍କ ପାଇଁ ଦ୍ୱାର ଖୋଲା ଥିଲା ସଦାବେଳେ, ଲୋକଙ୍କୁ ତାଙ୍କ ପରିବାର ଭଳିଆ ଦେଖୁଥିଲେ, ପରିବାର ଭଳିଆ ଭଲ ପାଉଥିଲେ। ଆଉ ସେ ସଦାବେଳେ କହୁଥିଲେ ଯେ ପରିବାର ଆଗ, ତାପରେ ଯାହା ବି ହବ। ସେଇଥିପାଇଁ ମୁଁ ଆଜି ଆପଣଙ୍କୁ କହୁଛି, ଆପଣ ଯଦି ଦେଖୁଛନ୍ତି ବ୍ଲକରେ ଦୁର୍ନୀତି, ସବୁଠି ଦୁର୍ନୀତି ଆପଣମାନେ ଦେଖୁଛନ୍ତି। ଆଉ ଯଦି ଆପଣ ଚାହୁଁଛନ୍ତି ରାହୁଲ ଗାନ୍ଧୀଙ୍କ ବିଶ୍ୱାସ କରନ୍ତି, ଆମ ନେତାଙ୍କୁ ବିଶ୍ୱାସ କରନ୍ତି, ତାହେଲେ ଆପଣ ଦେଖିବେ ଚାଷୀମାନଙ୍କ ଋଣ ଛାଡ଼ ହବ, ମହିଳାମାନଙ୍କୁ 3000 ଟଙ୍କା ଦିଆଯିବ। ଆଉ ବହୁତ ପ୍ରକାର ଅଛି ଯୋଉଟା କଂଗ୍ରେସ ହିଁ ଦେଇପାରିବ। ଗରିବ ଚାଷୀର ସାଥୀ ହଉଛି କଂଗ୍ରେସ। ସେଇଥିପାଇଁ ପରିବର୍ତ୍ତନ ଲାଗୁଛି ଆମ କଂଗ୍ରେସ ନିଶ୍ଚୟ ଆସିବ।